ହ୍ୟାଲୋ ସାଙ୍ଗମାନେ, 100 ଡେ ଅଫ୍ ଚ୍ୟାଲେଞ୍ଜର ଆଜି ହେଉଛି ଡେ 6। ଆଜି ଆମେ ବାହାରିଲେ ବ୍ରହ୍ମପୁର ଟୁ ଦେବକୁଣ୍ଡ ଯାତ୍ରା। ମାନେ ଯାତ୍ରାଟା ବୋଲି କହିଲେ ଯେମିତି କହିଲେ ଓଫ ବୋଲେ ଫୁଲ୍ କେରକେରା। ମୁଁ ବର୍ତ୍ତମାନ ଅଛି NH ଉପରେ। ଆଉ ବାଟରେ ଟିକେ ଦେଖିଲୁ ତରଭୁଜ। ମାନେ ଏ ସିଜନରେ ତରଭୁଜ ଖାଇବାର କିଛି ମଜା ଥିଲା ନିଆରା। ଉଫ୍, ସେଥିପାଇଁ ଆମେ ପୁଣି ତରଭୁଜ ଖାଇସାରିଲା ପରେ ବର୍ତ୍ତମାନ ପୁଣି ଆମେ NHରେ ଗୋଟିଏ ସ୍ପିଡ଼ରେ କନଷ୍ଟାଣ୍ଟ ଚାଲିଲୁ, ବେଶୀ ନାହିଁ, 70ରୁ 80 ସ୍ପିଡ଼ରେ। ତାପରେ ଆମେ ପହଞ୍ଚିଲୁ, ବାଟରେ ଗୋଟେ ଦେଖିଲୁ ସୁଇଟ୍ସ ଦୋକାନ। ସୁଇଟ୍ସ ଦେଖୁ ଦେଖୁ ମୋ ପାଟିରୁ ଟିକେ ଲାଳ ଗଡ଼ିଲା। ତାପରେ ମୁଁ କହିଲି, ମ୍ୟାଡ଼ାମ୍, ଟିକେ ମିଠା ଫିଠା ଟିକେ ଦିଅନ୍ତୁ, କିଣିଦିଅନ୍ତୁ। ତ ମିଠା ମ୍ୟାଡ଼ାମ୍ ଟିକେ କିଣିଦେଲେ ମୋ ପାଇଁ। କ'ଣ ନା ପନିରର ସୁଇଟ୍ସ। ଏଇଟା ଖାଇବାକୁ ବହୁତ ବଢ଼ିଆ ଥିଲା। ଆଉ ଏ ସୁଇଟ୍ସର ନାଁ ହେଉଛି ମୁଡ଼କୁ, ଯେଉଁଟାକି ବାଲେଶ୍ୱର ସାଇଡ଼୍ରେ ହିଁ ମିଳେ ସ୍ପେସିଆଲି। ତ ଆମେ ବାଲେଶ୍ୱର ଦେଇକି ତ ଅଲରେଡ଼ି ବାଲେଶ୍ୱର କ୍ରସ୍ କରିକି ଆମେ ଯାଉଛୁ ଦେବକୁଣ୍ଡ ପାଇଁ, ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ପୁଣି ଦେଖୁଛନ୍ତି ଆପଣ ଆମର NH ଉପରେ, ଯେଉଁଟାକି 7 ଟୁ 8 ସ୍ପିଡ଼ ଗାଡ଼ି ଅଛି। ଆଉ ଦେଖୁ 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 ଆମେ ପହଞ୍ଚିଲେ କେଉଁଠି ନା ନୀଳଗିରି। ନୀଳଗିରି ଭିତରୁ ଦେଇକି ୱାନ୍ ମାନେ ୱାନ୍ ରୋଡ଼ ଅଛି, ୱାନ୍ ୱେ ରୋଡ଼ ଅଛି, ବଟ୍ ରାସ୍ତା ବହୁତ ହି ଫିନିସିଂ ଅଛି। ଧୀରେ ଧୀରେ ପୁଣି ଆମେ ଯାତ୍ରା ଆମର କଣ୍ଟିନ୍ୟୁ ରଖିଲୁ। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମେ ରୋଡ଼ ଉପରେ ରୋଡ଼ ଚେଞ୍ଜ କରୁଛୁ। ଆଉ ଏଇଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ। ଆଉ ଦେଖିପାରୁଥିବେ, ଏଇଠୁ ଟିକେ ରାସ୍ତା କିନ୍ତୁ ମିଳିଲା କଚ୍ଚା, କାହିଁକି ଦେବକୁଣ୍ଡ ପାଇଁ ଏପଟୁ ଥିଲା ରାସ୍ତା ସର୍ଟକଟ୍। ଆଉ ଯେଉଁଟାକି ମୋ ସହିତ ଯେଉଁ କ୍ଲାଏଣ୍ଟ ଥିଲେ, ସିଏ ଜାଣିଥିଲେ ଏଇ ରାସ୍ତା, ତ ତାଙ୍କର ବି ଏଇ ରାସ୍ତାରେ ଘର ପଡ଼େ। ତ ଆମେ ଧୀରେ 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 ସେଇ ରାସ୍ତାରେ ଗଲୁ। ଆଉ ଆପଣ ଦେଖିପାରୁଥିବେ, ଏଇଠୁ ଅଛି ଦେବକୁଣ୍ଡ ମାତ୍ର 25 କିଲୋମିଟର। କିନ୍ତୁ ମୋର ଅପେକ୍ଷା ଥିଲା ଯେ କେତେବେଳେ ହେବ, କାହିଁକି ସକାଳୁ ଯେଉଁ ବାହାରିଥିଲୁ, ଦେଖୁ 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 ଦେଖୁ, ଯେହେତୁ ବ୍ରହ୍ମପୁର 450 କିଲୋମିଟର ଡିଷ୍ଟାନ୍ସ, ତ ଆମେ ଗାଁ ଗହଳି ରାସ୍ତା ଦେଇକି ପହଞ୍ଚୁ ପହଞ୍ଚୁ ହେଇଗଲା ସନ୍ଧ୍ୟା। ତ ସେଇଥିପାଇଁ ଆମେ ଷ୍ଟେ କରିଦେଉଛୁ ନିୟର ଆବାଉଟ୍ ଦେବକୁଣ୍ଡର, ମାତ୍ର ଏଇଠୁ ଅଛି 10 କିଲୋମିଟର। କିନ୍ତୁ ଏଇଠି ଷ୍ଟେ କରିକି ଆମେ ବାହାରିବୁ କାଲି ପାଇଁ। ଆଉ ପହଞ୍ଚିଲୁ ତାଙ୍କ ଘରକୁ। ଘରେ ପହଞ୍ଚୁ ପହଞ୍ଚୁ ଦେଖିଲୁ, ଗଲୁ ତାଙ୍କ ଗାର୍ଡ଼େନକୁ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତେଜପତ୍ର ଗଛ, ଯେଉଁଟାକି ତାଙ୍କ ଗାର୍ଡ଼େନ ଲାଗିଥିଲା। ତା ସହିତ ବି ଗୁଡ଼ାଏ ଜିନିଷ ଲାଗିଥିଲା, ଯେଉଁଟାକି ଆମେ ଦେଖିବାକୁ ପାଇଥିଲୁ। ବଟ୍ ଏଇଥିରୁ ଗୋଟେ ସବୁଠୁ ମୋତେ ଭଲ ଲାଗିଲା ତେଜପତ୍ର ଗଛର, କାହିଁକି ଯେହେତୁ ସିଜନ୍ ଚେଞ୍ଜ ହେଉଛି, ତ ଗଛର ପତ୍ର ଗୁଡ଼ା ଶୁଖି ପଡ଼େ। ଆଉ ଆପଣ ଦେଖିପାରନ୍ତୁ, ଏଇଟା ହେଉଛି ଡ୍ରାଏ ତେଜପତ୍ର। ଯେହେତୁ ତାଙ୍କର କିଏ କେୟାର ଟେକର୍ ନାହାନ୍ତି, ତ ସେଥିପାଇଁ ସେ ପଡ଼ିଛି ତଳେ। ଏଇଟା ଦେଖୁ ତାଙ୍କର ଟେଙ୍ଗ ଗଛର ବାଡ଼ ବା ଶାଗୁଆନ ଗଛ ବାଡ଼। ମୋତେ ନ୍ୟାଚୁରାଲ୍ ପବନ ସହିତ ନ୍ୟାଚୁରାଲ୍ର ମାନେ ଅକ୍ସିଜେନ୍ ନେଲା, ଏତେ ବହୁତ ଭଲ ଲାଗିଲା, କହିବାକୁ ନାହିଁ। ତ ବର୍ତ୍ତମାନ ଆମେ ପୁଣି କାଲି ବାହାରିବୁ ଦେବକୁଣ୍ଡ ପାଇଁ। ଆଜି ଏଇଠି କରୁଛୁ ଆମେ ଷ୍ଟେ। ତ ବର୍ତ୍ତମାନ ପୁଣି ସକାଳୁ ସକାଳୁ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ ଆମେ ବାହାରିଲୁ ଦେବକୁଣ୍ଡ ଯାତ୍ରା ପାଇଁ। ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ପ୍ଲିଜ୍ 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 ଫଲୋ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।